ଜଣ ଉପରେ ନିର୍ଭର ନ ହୁଅନ୍ତୁ, କେମିତି ରହିପାରିବେ ଏବଂ ତାଙ୍କର ନେତୃତ୍ୱ କେମିତି ବଢ଼ିପାରିବ, ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ, ଅଂଶଗ୍ରହଣ କରିପାରିବେ, ତାଦ୍ୱାରା ଆମେ ଯେଉଁ ସରକାର ସୁବିଧା କେମିତି ପାଇପାରିବେ। ଆଣ୍ଡ ଲିଡରସିପ୍ ବାହାରୁ ନାହିଁ, ଆପଣ ବି ତାହେଲେ ଲିଡରସିପ୍ ନେତୃତ୍ୱ ନେବାକୁ ପଡ଼ିବ। ଆପଣ ଦାୟିତ୍ୱ ଆପଣ ତୋଳିବାର ଅଛି। ଏ ଦିଗରେ ଆପଣମାନେ ସମର୍ଥ ପାଇଁ ଗୋଟେ ବିଲ୍ଡିଂ ବି ଦେଇଛନ୍ତି। So that's a skill development building ବୋଲି ଗୋଟେ ଦେଇଛନ୍ତି ସାର୍ ଫ୍ରମ୍ ITDA ଦ୍ୱାରା।
Come today to hear from people.
ଶାରୀରିକ ଅସୁବିଧା ଥିଲେ ବି ସେମାନେ ସକ୍ଷମ ଅଛନ୍ତି ହେବା ପାଇଁ ନିଜେ କିଛି କାମ, କିଛି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପରିବାରକୁ ମଧ୍ୟ ସକ୍ଷମ କରନ୍ତୁ। ଆମେ ଭାଙ୍ଗି ପଡ଼ିଲେ ହେବନି, ଆମର ମନୋବଳ ଦୃଢ଼ ହେବା।
ଇଣ୍ଡିଆ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ସପକ୍ଷରେ ଅଛନ୍ତି ୟୁନାନିମସଲି, କିଏ ବି ବିରୋଧ କରୁନାହାନ୍ତି। ତା ସହିତ ସରକାର କେମିତି ଆମର ମହିଳାମାନଙ୍କ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ମୁଁ ସେଇଟା ବି
କି ଅନ୍ୟାନ୍ୟ ଯେତିକି ପ୍ରକାର ସୁବିଧା ଆପଣମାନଙ୍କୁ ଦରକାର, ତାକୁ ଦେଖିବା ପାଇଁ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଗଠିତ। ଏଇଟା ହେଲା କି ସେମାନେ କେମିତି ସ୍ୱୟଂ ନିଜ ଉପରେ ସେମାନେ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆପଣ ଦେଖିବେ ଡ୍ରେନ୍ ମାନଙ୍କରେ ପ୍ଲାଷ୍ଟିକ, ସେଇଟା କେମିତି କମିବ।
ମୁଁ ଆଉ ଟିକେ ପାଦ ଦେଇକି ଅଧିକ ଚାଷ କରିକିରି ଅଧିକ ମୋର ନିଜକୁ ନିଜ ମୁଁ ଡିପେଣ୍ଡ ହେଇକି ମୋର ପରିବାର ଯେମିତି ସୁବିଧା ପାଇପାରିବା ଆଉ ସହଯୋଗ ପାଇପାରିବା।
ହେଇଛି ଏଇଟା।
ନାଇଁ, ତାର ସେ ଯୋଉ ପାର୍ଟ ଗୁଡ଼ାକ ଲାଗିଛି, ଏମିତି ସାଙ୍ଗସାଥିରେ ମନ୍ଦିର ଗଲେ ଯିବା ସାର୍, ନିଜ ଆଇଡ଼ିଆ।
ନିଜ ଆଇଡ଼ିଆ ଲଗେଇ କରୁଛନ୍ତି?
ହଁ ସାର୍।